ତ ଫ୍ରେଣ୍ଡସ୍, ଆଜି ଗୋଟେ ପ୍ରସ୍ତୁତ ହେବାକୁ ଯାଉଛି ଗୋଟେ କ'ଣ ନୂଆ ଡିଶ୍ ଗୋଟେ ହେବ, ଯେଉଁଟା ଏଠି ପାଇଁ ଦେଖନ୍ତୁ, ଆମେ ପୁରା ଆଜି ଅଣ୍ଡା ଭାଙ୍ଗିକି ପକେଇ ପୁରା ମସଲା ଫସଲା ପୁରା ପକେଇ ଦେଇଛୁ।
ପୁରା ରେଡି କରାହେଇଛି ତ ଘାଣ୍ଟା ହବ।
ଆପଣ ଭାବୁଥିବେ କ'ଣ ଅମଲେଟ୍ ବନିବ ବୋଲି। ନା, ଅମଲେଟ୍ ବନିବ।
ନାଇଁ, ନାଇଁ, ନାଇଁ।
ପୁରା ଭିଡ଼ିଓର ଫାଷ୍ଟ ଲାଷ୍ଟ ବନେଇ ରୁହନ୍ତୁ ଆଉ ପୁରା ପ୍ରୋସେସଟା ଆଉ ଏଡ଼ିଟିଂଟା ପୁରା ଦେଖନ୍ତୁ ଆଉ ମଜା ଉଠାନ୍ତୁ।
ଓ, ପୁରା ଘାଇଁ ଘାଇଁ। ଆଜି ହବ ଗୋଟେ ଅଣ୍ଡାରୁ ପ୍ରସ୍ତୁତ ଗୋଟେ କ'ଣ ଗୋଟେ ପନିର ଗୋଟେ ବନା ହବ।
ପନିର ଗୋଟେ ବନିବ। ଆଉ ତାକୁ
କିନି ପନିରଟା ବନା ହବ, ୟୁନିକ୍ ଆଇଟମ୍, ଦେଖନ୍ତୁ ଭିଡ଼ିଓରେ। ଆଉ ତାପରେ ଇଟିଂ ଚ୍ୟାଲେଞ୍ଜ ବି ହବ, ହେଲା।
ପୁରା ଭିଡ଼ିଓ ତ ଦେଖନ୍ତୁ ସାଙ୍ଗମାନେ, ପୁରା ଅଣ୍ଡାଟାକୁ ଆମେ ପ୍ୟାକ୍ କରିଦେଇଛୁ ଜରିରେ। ତାକୁ ଏବେ ଛଡ଼ା ହବ ଗରମ ପାଣି ଭିତରେ। ଓ
ରାଇଟ୍।
ତ ଏବେ ୟାକୁ ଗରମ ପାଣି ଭିତରେ ଛାଡ଼ିଦେବା। ପୁରା ଇଏ ବନେ ପୁରା ଦେଖନ୍ତୁ, ଟକର ମକର ଫୁଟୁଛି ଗରମ ପାଣି। ତା ଭିତରେ ପୁରା ଜରି ସହ ଛାଡ଼ିଦେବେ।
ପୁରା ଜରି ସହ ଛାଡ଼ିଦେବେ।
ଛାଡ଼ିଦେଇ କିଛି ଟାଇମ୍ ତାକୁ ଗରମ ହେବା ପାଇଁ ଦିଅ।
କିଛି ଟାଇମ୍ କରିକି କରିଦେବେ।
ସେ ବନିଯିବ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ପନିର ଭଳିଆ ହିଁ ବନିଯାଇଛି।
ମାନେ ପ୍ରସ୍ତୁତ ହେଇଗଲା। ପୁରା ପନିର ଏ ଭାଇ।
ପିସ୍ଟା କାଟିଦେ, କାଟିଦେ କାହିଁକି?
ଓ, ଇନାଗୁରେସନ।
ଓହୋ, ଦେଖ, ପିସ୍ ଗୁଡ଼ା ଦେଖ କେମିତି ହେଇଛି।
ପୁରା ମସ୍ତ ହେଇଛି।
ପୁରା।
ଭାଇ, ବଢିଆ ହେଇଛି।
ତ ଏବେ ଦେଖନ୍ତୁ, ଆସିଲା ଆମର ପନିର। ଓ, ଖାଲି ଭଜା ହବ। ଭଜା ହେଲା ପରେ ଦେଖିବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ପୁରା କେମିତି ପୁରା ଫୁଲିକି ପୁରା ରେଡ଼ି। ତ ଏବେ ପିଆଜ, ଅଦା, ରସୁଣ ପେଷ୍ଟ ସବୁ ପଡ଼ିଯାଇଛି। ଏବେ ଆସିବ କ'ଣ? ଓହ, ଇଏ ବୋପା, ତୁ ଟମାଟୋ ପକଉଛୁ? ଇଏ ବାପରେ, ତୁ ସୁନା ପକେଇବା ସହ ସମାନ ହେଇଗଲା। ହଉ ହଉ। ତ ଏବେ ମସଲା କଷା ସରିଯାଇଛି, ଏବେ ଆସିବ ପନିର।
ପନିର ବିସର୍ଜନ, ଅଣ୍ଡା ପନିରକୁ ବିସର୍ଜନ।
ବା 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 ବା!
ବାह! 2, 3, ରେଡି, ଷ୍ଟାର୍ଟ କରେ।
ଓ, ପୁରା ଆମର ପନିର ତରକାରୀ ପୁରା ରେଡ଼ି। ଆଉ ଖାଲି ବାଜିବା କଥା। ଏକ୍ଜାକ୍ଟ ପନିର ଭଳିଆ ହେଇଛି।
ପୁରା ରାଇଟ୍।
ତ ବାଜିବା ଆଉ ଚାଲ ବଜେଇବା ସେକ୍ସନକୁ ଯିବା ଆଉ ଦେଖିବା କେମିତି ଇଟିଂ ସେକ୍ସନରେ କେମିତି ହେଉଛି।
ଚାଲ।
ଆଉ ଓ, ପୁରା ଆମର ପନିର ତରକାରୀ ପୁରା ରେଡ଼ି। ଆଉ ଖାଲି ବାଜିବା କଥା। ଏକ୍ଜାକ୍ଟ ପନିର ଭଳିଆ ହେଇଛି।
ପୁରା ରାଇଟ୍।
ତ ବାଜିବା ଆଉ ଚାଲ ବଜେଇବା ସେକ୍ସନକୁ ଯିବା ଆଉ ଦେଖିବା କେମିତି ଇଟିଂ ସେକ୍ସନରେ କେମିତି ହେଉଛି।
ଚାଲ।
ଆଉ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ।
ଭଲରେ ଥିବେ।
ତ ଆଜିର ଗୋଟେ ନୂଆ ଦମଦାର ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ Welcome.
Welcome.
ତ ଆଜି ଗୋଟେ
ତ ଆପଣ ଦେଖିଦେଇଥିବେ ପ୍ରଥମରୁ କେମିତି କ'ଣ ହେଲା ଆଜିର ରେସିପିଟା।
Recipe ଟା ଦେଖିଥିବେ।
ତ ସେଇ ଅନୁସାରେ ଆଜି ହବ ଇଟିଂ ଚ୍ୟାଲେଞ୍ଜଟା।
ଆପଣ ତ ଦେଖିଥିବେ ଆଉ। Eating challenge।
ଆଉ ଇଟିଂ ଚ୍ୟାଲେଞ୍ଜଟା କରିକିରି ଭାଇକି ହରା ଆଉ।
ହଁ, ଦେଖ, ଇଏ ହାରୁଛି କିଏ ଜିତୁଛି ସେଇଟା ସମୟ କହିବ, ସମୟ।
ପ୍ରଥମରୁ ସାରିକିରି ଜିନିଷ ପ୍ରଥମରୁ ସାରିଦେଲେଣି।
ନାଇଁ, ମୁଁ ସାରିନି, ମୁଁ ଟେଷ୍ଟ କରୁଥିଲି କେମିତି କରିଛି।
ଓହୋ, ଏଇ ପତରଟା ବି ଲାଷ୍ଟ ପନିଶମେଣ୍ଟ ହେଲେ ଏଇ ପତରଟା ଚୋବେଇ ଖାଇବ।
ତ ସତରେ ଦେଖନ୍ତୁ, ପୁରା ମାନେ ପୁରା ଏକ୍ଜାକ୍ଟ।
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। ଯଦି ଚାହୁଁଛନ୍ତି ତ ବନାନ୍ତୁ।
ବଢିଆ ହେଇଛି। ବନାନ୍ତୁ ଆଉ ଖାଆନ୍ତୁ।
ଆଉ ଖାଆନ୍ତୁ ବି, ବଢିଆ ଲାଗିବ ଏଇଟା।
ଆମର ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ଜମା
ତ ଆଉ ଡେରି କରିବେନି, ଚାଲନ୍ତୁ ଯିବା Eating section.
ଇଟିଂ ସେକ୍ସନକୁ ଷ୍ଟାର୍ଟ କରିବା।
ତ
ତ ସାଙ୍ଗମାନେ, ଆସିଗଲୁ ଇଟିଂ ସେକ୍ସନରେ।
ଇଟିଂ ସେକ୍ସନକୁ। ତ ଇଟିଂ ସେକ୍ସନ କ'ଣ ହବ ରେ?
ଇଟିଂ ସେକ୍ସନରେ ପନିଶମେଣ୍ଟଟା ହବ।
ଖାଲି ଖପା ଖପ ଖପା ଖପ ଖପା ଖପ ଯୋଉ ପ୍ରକାର ହେଇଛି, ଖାଲି
ଖାଲି ଲଢେଇ ହବ, ଲଢେଇ।
ଉଡ଼ିବ।
ଉଡ଼ିବ। ସେଇ ପତରଟା ଏକା ଲାଷ୍ଟ ରଖି ତ ଖାଇବ।
ତ ଆଉ ଏ ପନିର ଦେଖିକି ଆଉ with non veg paneer, veg paneer.
ଆଚ୍ଛା ହଉ, ଷ୍ଟାର୍ଟ କରିବା। Veg ପନିର ନାହିଁ।
ଇଏ ନନଭେଜ ପନିର। ଆଜି ନନଭେଜ ପନିର ପୁରା ଟ୍ରାଏ କରିବା, କେମିତି ଲାଗୁଛି ପୁରା ଆପଣଙ୍କ ଫିଡ଼ବ୍ୟାକଟା ଦେବା।
ମୁଁ ଆଉ କରିବା ନାହିଁ, ଚାଲ ଷ୍ଟାର୍ଟ କରିବା ଆଗେ।
ଚାଲ।
ଖାଇବା।
ଆଉ ରହିବ।
ଭୋକ ବି ଲାଗିଲାଣି। ଆଗେ ଜିନିଷ ଷ୍ଟାର୍ଟ କରିବା, ପଛେ ଗୋଟେ ବାଇଟ୍ଟେ ଦେଖିବା କେମିତି କ'ଣ ଲାଗୁଛି, ତାପରେ ଆମେ ଷ୍ଟାର୍ଟ କରିବା। ଦେଖେ, ନାଇଁ, ଏମିତି ନାହିଁ। ପ୍ରଥମେ ଆଳୁ ଗୋଟେ ଯୋଉ ଅଛି, ପ୍ରଥମେ ଆଳୁକୁ ଗୋଟେ ସାଇଜ୍ କରିବ ଏମିତି ଏମିତି ପୁରା ଆଳୁ ଦଳିବ।
ଟେଷ୍ଟ କରୁଥିଲି। ପନିରଟା ଭଳିଆ ହେଇଛି ରେ।
ତା ସହିତ ପନିରଟାକୁ ଏମିତି ରଖିବ, ତାପରେ
କେମିତି ଲାଗୁଛି?
ଭାଇ, ଏତେ ଟେଷ୍ଟ ହେଇଛି।
ହଁ।
ମୁଁ ଭୁଲି ଯାଉଛି ମୁଁ କରିଛି ଆଜି।
ହଁ, ବଢ଼ିଆ ଲାଗୁଛି।
ଫାଷ୍ଟ କ'ଣ ଏତେ ବଡ଼ ବାଇଟ୍? ଆରେ, ସବୁ ସରିଯିବ ଯେ। ଷ୍ଟାର୍ଟ କରିବା ଭାଇ, ଚ୍ୟାଲେଞ୍ଜଟା ହବ, ପନିଶମେଣ୍ଟଟା ବି ହବ, ବୁଝିପାରିଲ? କରିବା ତ ଷ୍ଟାର୍ଟ।
ଚାଲ।
1, 2, 3, ଆକ୍ରମଣ।
ଲଙ୍କା। ରାଗ ହେଇଛି।
ହଁ, ଟିକେ।
ପାଣି ଚୋପା ରାଗ।
ଖାଇଦେଲ।
ନେ ପି। ଆଜି ଲୁଣ ପାଣି ଖାଇ ପିଇ ଦେଇଥିଲୁ ନା କ'ଣ?
ଆଜି ମୁଁ ପୁରା ଜୋସ୍ ଉପରେ ଆଇଛି, ହରେଇବି ହେଲି।
ହଉ। ବହୁତ ତାତୁଛି। ପାଞ୍ଚ ସାତଟା ପନିଶମେଣ୍ଟ ନେଲା ପରେ ମୁଁ ମନେ ମନେ ଭାବିଲି, ଆଜି ଗୋଟେ ଚାନ୍ସ ଦିଅ।
ଭାବିବୁ କିଏ ହରେଇବାକୁ ଆସିଥିଲା, ହାରିଗଲ।
ହୁଁ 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 ନାଇଁ, ମୁଁ ଭାବିଲା ବେଳକୁ ପନିଶମେଣ୍ଟ ଦେଇଦେବା।
ଅତି ଛାଡ଼ିବି।
ମୁଁ ତ ଛାଡ଼ିଥାନ୍ତି।
ନାଇଁ।
ସାତ ରେଗୁଲାର ପାଞ୍ଚଟା ପନିଶମେଣ୍ଟ ନେଇଛୁ।
ସେଥିପାଇଁ ଆଜି ମୁଁ ପୁରା ପ୍ରିପେୟାର କରିକି ଆସିଥିଲି।
ବେଶୀ ଲାଜ ଲାଗିବନି ଛଅଟା ହେଇଗଲେ?
ଲାଜ ଲାଗିବା କଥା ନାହିଁ, ଆରଥରଟା ବି ମୁଁ ଜିତିଥିଲି, ଚିଟିଂ କରିକି ନେଇଯାଇଥିଲ।
ନା ନା।
ଆଉ କ'ଣ, ଆରଥର ବି ମୁଁ ଜିତିଥିଲି କିନ୍ତୁ।
ପାକିସ୍ତାନ ଟିମ୍ ଭଳିଆ ହଉଛି।
ବିରାଟ କୋହଲି।
ଅକାଳେ ସକାଳେ ଗୋଟେ ଜିତିବ, ରଙ୍ଗ ଫଟେଇ ହବ।
ଯା, ଆଜି ନାମଟା ଦେଇଛି।
ହଉ, ହାରଛୁ ଯଦି ଆମେ ପନିଶମେଣ୍ଟ ନେବୁ।
ଆহ, ଗରମକୁ ଆଜି ପାଗ ହେଇଛି। ଆସ, ପନିଶମେଣ୍ଟ ସେକ୍ସନକୁ ଯିବା।
ଚାଲ।
ହେଲା।
ତ କ'ଣ ମତେ ଆଜି ଇଣ୍ଟରଭ୍ୟୁ ଦେଲା ଭଳିଆ ଏଠି ବସିଛି?
ଇଣ୍ଟରଭ୍ୟୁ ପାଇଁ ଏମିତି ହେଇଛି, ଆଜି ଗୋଟେ ୟୁନିକ୍ ପନିଶମେଣ୍ଟ ଦିଆହବ। ପନିଶମେଣ୍ଟଟା ହେଉଛି ମୁଁ ଆଜି ମୁର୍ଗା ହବ, ହେଲା ନା?
ଏ ଭାଇ, ଏଇଟା ତ ମୁଁ ସ୍କୁଲ ଟାଇମରେ ହେଇଥିଲି ଥରେ ଦିଥର।
ହଁ, ଆଜି ଏଇଟା ରିପିଟ୍ ହଉଛି, ବଚପନ ରିପିଟ୍।
बचपन याद आ जाएगा।
ହଁ।
ଓ ଭାଇ।
ତ ଚାଲ, ରେଡି ହେଇଯାଅ।
ଏବେ ମୁର୍ଗା ବନେଇବି?
ହଁ, ମୁର୍ଗା। ହୁଁ, ବସ।
ଏ ଭାଇ।
ଆରେ।
ହବନି। ଏମିତି
ହବ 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 ହବ, you can do it.
ଖାଇ ଦେଇଛି ଏବେ ମତେ ଆଉ।
ଆଚ୍ଛା ହଉ, ଗୋଟେ ବସ ବସ, ଗୋଟେ ଦି ଯାହାହେଲେ 2 ସେକେଣ୍ଡ।
ନା।
ନାଇଁ, ଯାହାହେଲେ 2 ସେକେଣ୍ଡ। ହଁ, ଏମିତି ହଉ, ଏମିତି ହଉ, ଏମିତି ନାଇଁ, ଏମିତି ନାଇଁ। ହଁ, ବାସ୍ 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 ବାସ୍, ଏମିତି, ବାସ୍ ଏମିତି। ହଁ, ଆରେ କ'ଣ ପୁରା ବସୁନ ଠିକ୍ ସେ।
ନାଇଁ, ହଉନି।
ହବ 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 ହବ, ନହେଲେ ସେପଟ ଡିପ୍ସ ତିନିଟା, ଡିପ୍ସ ତିନିଟା। ହଁ, ଡିପ୍ସ ତିନିଟା। ହଁ, ଏକ, ଦୁଇ, ହଁ, ଆଉ ଗୋଟେ, ଆଉ ଗୋଟେ, ତିନି। ହଉ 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 ହଉ, ଖତମ ଖତମ, ଟାଟା ବାଏ ବାଏ ଗୟା। କି ଲାଗିଲା ପନିଶମେଣ୍ଟଟା ନେଇକି?
ପୁରା ଖଟିଆ।
ହଁ।
ଓ ଭାଇ, ଖାଇଛି ତୁ ମତେ ଏ ମାନେ ୱାର୍କଆଉଟ୍ ପନିଶମେଣ୍ଟ ହବ ନା?
ଆଚ୍ଛା, ହେଲେ ପନିଶମେଣ୍ଟଟା ହେଲା ତ ଠିକ୍ ସେ? ଏତେ ଦିନର, 5 ଦିନର ମାନେ ପନିଶମେଣ୍ଟ ଯୋଉ ମୁଁ ନଉଥିଲି, ଆଜି ଗୋଟେ ଦିନରେ ସୁଝିଗଲା।
ତ ନେକ୍ସଟ ଟାଇମ୍ ଆଉ ଥରେ ରିପିଟ୍ ପାଞ୍ଚ ଥର କଣ୍ଟିନ୍ୟୁ।
ନାଇଁ, ଆଉ କଣ୍ଟିନ୍ୟୁସ୍ ଯିବନି।
ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହବ ଗୋଟେ ନୂଆ
ନେକ୍ସଟ ଭିଡ଼ିଓରେ।
ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଭାରତ।